ଜଗନ୍ନାଥ ବନ୍ଧୁଗଣ, ବିଡ଼ିକେ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଆପଣମାନଙ୍କୁ ଓଡ଼ିଆ ନବବର୍ଷ ମହାବୀର ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ବନ୍ଧୁଗଣ, ଆଜି ହେଉଛି ବୈଶାଖ ମାସ ଶୁକ୍ଳ ପକ୍ଷ 14 ତାରିଖ। ଏହି ଦିନକୁ ଉତ୍କଳ ନବବର୍ଷ, ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଜଳ ସଂକ୍ରାନ୍ତି ଏହିଭଳି କୁହାଯାଇଥାଏ। ଆଜିର ଦିନରେ ହନୁମାନ ଜନ୍ମ ହୋଇଥିଲେ, ତେଣୁ ତାଙ୍କ ଜନ୍ମ ଦିବସକୁ ମହାବୀର ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ହିନ୍ଦୁ ଧର୍ମର ପୁରାତନ ପରମ୍ପରା ଅନୁସାରେ ସୌରଜଗତର ଗତିବିଧିକୁ ଲକ୍ଷ୍ୟ କରି ଓଡ଼ିଆ ମାସର ଗଣନା କରାଯାଇଥାଏ। ସୌର ମାସର ଗଣନା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12 ମାସ ରହିଥାଏ। ଏହି 12 ଗୋଟି ମାସର ଆରମ୍ଭ 12 ଗୋଟି ରାଶିମାନଙ୍କର ଚଳନରେ ହୋଇଥାଏ। ପ୍ରତ୍ୟେକ ମାସର ଆରମ୍ଭ ମାନେ ଆମର ସଂକ୍ରାନ୍ତି ଏହି 12ଟି ରାଶିର ନାମ ଅନୁସାରେ ହୋଇଥାଏ। ଯେମିତିକି ଆମେ ବୈଶାଖ ମାସକୁ ମେଷ ମାସ କହୁଛୁ, ଜ୍ୟେଷ୍ଠ ମାସକୁ ବୃଷ ମାସ କହୁଛୁ। ତ ଏହିପରି 12 ମାସ 12 ରାଶି ଅନୁସାରେ ହୋଇଥାଏ। ବୈଶାଖ ମାସର ଆରମ୍ଭରେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବା ସମୟରେ ବିଷୁବ ରେଖା ଉପରେ ରହିଥାଏ। ତେଣୁ ଏହି ଦିନଟିକୁ ବିଷୁବ ସଂକ୍ରାନ୍ତି କୁହାଯାଇଥାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର କିରଣ ଅତି ପ୍ରଖର ହୋଇଥାଏ। ତେଣୁ ଏହି ଦିନଠାରୁ ଦିନ ବଡ଼ ଏବଂ ରାତି ଛୋଟ ହୋଇଥାଏ। ଏହି ଦିନଠାରୁ ଆମର ନୂତନ ପାଞ୍ଜିର ଆରମ୍ଭ ମଧ୍ୟ ହୋଇଥାଏ। ଏହି ଦିନ ଓଡ଼ିଆମାନେ ଦେବାଦେବୀଙ୍କୁ ଦର୍ଶନ କରି ଘରେ ପୂଜା କରିଥାନ୍ତି। ସମସ୍ତଙ୍କ ଘରେ ପଣାର ଆସର ଜମିଥାଏ। ଏହି ଦିନରେ ତୁଳସୀ ଚଉରାରେ ବସନ୍ତ ମାଠିଆ, ଯାହାକୁ କି ଆମେ ଗାଁ ମାନଙ୍କରେ ବାସ୍ତ୍ରା ମାଠିଆ କହୁଛେ, ତାକୁ ଟାଙ୍ଗି ମାସ ସାରା ଜଳ ଦେଇଥାନ୍ତି। ଖାଲି ତୁଳସୀ ଗଛ ନୁହେଁ ବନ୍ଧୁଗଣ, ବେଲ ଗଛ, ଲିମ୍ବ ଗଛ, ବରଗଛ, ପୂର୍ବପୁରୁଷଙ୍କର ସମାଧିରେ ମଧ୍ୟ ପାଣି ଦେଇଥାନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ଆମ ଓଡ଼ିଶାର ଗାଁ ଗହଳିମାନଙ୍କରେ ଛାମୁ ଯାତ୍ରା, ଦଣ୍ଡଯାତ୍ରା ଦେଖିବାକୁ ମିଳିଥାଏ। ଏହି ଦିନଟି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ବନ୍ଧୁଗଣ, ଆମେ ଇଂରାଜୀ ନବବର୍ଷକୁ ଯେଉଁଭଳି ଭାବରେ ଧୁମଧାମରେ ପାଳନ କରୁଛୁ, ଓଡ଼ିଆ ନବବର୍ଷକୁ ମଧ୍ୟ ସେହିଭଳି ପାଳନ କରିବା।
ବନ୍ଧୁଗଣ, ଆଜି ପଣା ସଂକ୍ରାନ୍ତିରେ ଆପଣମାନେ ବହୁତ ପଣା ତିଆରି କରିଥିବେ, ବିଭିନ୍ନ ପ୍ରକାର ନୂଆ ନୂଆ ସବୁ ପଣା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବେଲ ପଣା ପ୍ରସ୍ତୁତ କରି ଦେଖେଇବି। ଦେଖନ୍ତୁ, ଇଏ ହେଲା ବେଲ, ପାଚିଲା ବେଲ ମୁଁ ମାର୍କେଟରୁ ଆଣିଛି। କେତେ ସୁନ୍ଦର ଦେଖାଯାଉଛି। ତାକୁ ପ୍ରଥମେ ମୁଁ ଏଇଭଳି ଭାବରେ ପିଟିକି ତାକୁ ଫଟେଇ ଦେବି। ତାପରେ ତାର ଯେଉଁ ଭିତର ଅଂଶକୁ ମୁଁ ବାହାର କରିନେବି। ଏମିତି ଫଟେଇଲେ ଏତେ ଭଲ ଭାବରେ ଫାଟେନି, ପୁରା ଏପଟ ସେପଟ ହେଇଯାଏ। କିନ୍ତୁ ଏଥିରେ ପିଟିକି ଫଟେଇଲେ ବଢ଼ିଆ। ଦେଖନ୍ତୁ, ଦୁଇ ଫାଳ ହେଇଗଲା। ତାର ଯେଉଁ ଅଛି ଏଗୁଡ଼ା ମଞ୍ଜି ଗୁଡ଼ାକ ଅଠା ଅଠା ଭଳିଆ ଟିକେ ଲାଗେ। ତାକୁ କାଢ଼ିଦେବା ଭଲ ଭାବରେ ପୁରା ସଫା କରି। ତାପରେ ତାର ଯେଉଁ ମଞ୍ଜ ଅଂଶଟା ଅଛି, ତାକୁ ବାହାର କରିନେବା। ଦେଖନ୍ତୁ, ତାର ମଞ୍ଜି ଗୁଡ଼ାକ ଏଇଭଳିଆ ଯଦି ଆମେ ଚାମଚରେ କାଢ଼ି ଦେଉଛେ, ତାହେଲେ ଆରାମରେ ବାହାରିଯିବ। ଆଉ ହାତ ଲଗେଇଲେ ତ ହାତରେ ହିଁ ଅଠା ଲାଗିବ। ଦେଖନ୍ତୁ, ବାଛିକି ଭଲ ଭାବରେ ଆମେ ତାକୁ ଗୋଟେ ପାତ୍ରରେ ରଖିବା। ଚାମଚରେ ବହୁତ ହିଁ ସୁନ୍ଦର ହେଉଛି। ମଞ୍ଜି ଅଲଗା, ତାର ମଞ୍ଜ ଅଲଗା। ତାକୁ ଭଲ ଭାବରେ ସଫା କରି ଦେଖନ୍ତୁ, ଏତିକି ହେଲା ମୋର। ତାପରେ ତାକୁ ଦେଖନ୍ତୁ, ବେଲ ଖୋଳପା କେମିତି ଦେଖାଯାଉଛି। ପୁରା କରିଦେଇଛି, ଆଉ କିଛି ନାହିଁ। ତାର ମଞ୍ଜ ଅଂଶଟା ବହୁତ ହିଁ ସୁନ୍ଦର ଦେଖାଯାଉଛି, ପୁରା ମିଠା ମିଠା ସ୍ୱାଦିଷ୍ଟ। ଆଉ ଚିନି ବେଶୀ ଦେବା ପାଇଁ ପଡ଼ିବନି। ତାପରେ ଦେଖନ୍ତୁ, ମୁଁ ଏଥିରେ ପାଣିକି ଦେଉଛି। ବେଶୀ ପାଣି ଦେଉନି, ଟିକେ କମ୍ ପାଣି ଦେଉଛି। ତାକୁ ଭଲ ଭାବରେ ଚକଟିକି ପୁରା ମେଲ୍ଟ କରିବା ପାଇଁ ପଡ଼ିବ, ନହେଲେ ଟିକେ ଗୋଲା ଗୋଲା ଭଳିଆ ଦେଖାଯାଉଛି। କିନ୍ତୁ ତାକୁ ଚକଟି ଦେଲେ ପୁରା ସେ ହେଇଯିବ। ତାକୁ ପାଣି କରିକି ଆମେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣି ନେବା। ଏମିତି ଯଦି ଆମେ ତାକୁ ଯେଉଁ ଚେର ଚେର ଭଳିଆ ଟିକେ ଥାଏ, ତାର ଯେଉଁ ବଳକା ଅଂଶଟା, ତାକୁ ବାହାର କରିବା ପାଇଁ ଏଥିରେ ସୁବିଧା ହେଇଥାଏ। ଚକଟି ଦେଲେ ପାଣି ଦେଇକି ବାହାରିଗଲା ସବୁ। କେତେ ସୁନ୍ଦର ଲାଗୁଛି ଏବେ ଆମର। ଏବେ ଆମେ ତାକୁ ଛାଣି ନେବା। ଗୋଟେ ଷ୍ଟିଲ୍ ବର୍ତ୍ତନ ନେଇଛି, ଦେଖିପାରୁଥିବେ। ତାପରେ ତାକୁ ଷ୍ଟ୍ରେନର ଦେଇକିରି ଭଲ ଭାବରେ ଛାଣି ଦେଉଛି। ଦେଖନ୍ତୁ, ହାତରେ କଲେ ବି ହେବ, ମୁଁ ଚାମଚରେ ଏମିତି କରିଦେଉଛି। ଆଉ ଯାହା ବି ଆମର ଖଦଡ଼ା ଅଂଶ ଥିବ, ସବୁ ଉପରେ ରହିଯିବ, ଆମର ବେଲ ପୁରା ତଳେ ରହିଯିବ। ଖଦଡ଼ା ଅଂଶ ଥିଲେ ଆମେ ଯେଉଁ ପଣାଟା ପିଇଲା ସମୟରେ ଆମ ପାଟିରେ ଖାଲି ଲାଗିଯାଏ, ଭଲ ଲାଗେନି। ତେଣୁ ତାକୁ ଭଲ ଭାବରେ ଚିକଣ କରି ଛାଣିଦେଲେ ଭଲ ଲାଗେ। ଦେଖନ୍ତୁ, ଆଉ କିଛି ଏଥିରେ ମୁଁ ପାଣି ଦେଇଛି। କେମିତି ବେଲ ଲାଗୁଛି, ପୁରା ସ୍ମୁଥ୍, ବହୁତ ହିଁ ଭଲ ଦେଖାଯାଉଛି। ତାପରେ ମୁଁ ଏଥିରେ ଚିନିକୁ ଆଡ଼୍ କରିବି। ଆପଣ ଯଦି ଚାହିଁବେ ଚିନି ଦେଇପାରିବେ, ନହେଲେ ଗୁଡ଼ ମଧ୍ୟ ଦେଇପାରିବେ। ମୁଁ ଚିନି ଦେଇଛି।
ଚିନି ପରେ ମୁଁ ଏଥିରେ ଦେବି ଆମର ଦହି। ଆପଣ ଯେତିକି ଦହି ଖାଇବା ପାଇଁ ପସନ୍ଦ କରିବେ, ସେଇ ଅନୁସାରେ ଦେବେ। ମୁଁ ଏଠି 3 ଚାମଚ ଦହି ନେଇଛି। ତାପରେ ଏଥିରେ ମୁଁ ଛେନା ଦେବି। ଛେନା ଦେଲେ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କିଛି ଛେନା ରଖିଥିଲି, ମୁଁ ସେଥିରେ ତାକୁ ପକେଇଲି। ଛେନା ପରେ ମୁଁ ଏଥିରେ ଦେଉଛି ନଡ଼ିଆ କୋରା। ଭଲ ଭାବରେ ମୁଁ କରିକି ରଖିଥିଲି। ଏମିତି ତ ଶୁଖିଲା ନଡ଼ିଆକୁ ବି ମିଳୁଛି ମାର୍କେଟରେ ପାଉଡ଼ର, ଆପଣ ଚାହିଁଲେ ତାକୁ ବି ଆଣିପାରିବେ। କିନ୍ତୁ ଏଇଟା ଯେଉଁ କରିକି ରଖିଲେ ତାର ଟେଷ୍ଟ ଆଉ ଟିକେ ଭଲ ଲାଗିଥାଏ। ତାପରେ ମୁଁ ଏଠି ଦେଲି ବ୍ଲାକ୍ ପେପର ପାଉଡ଼ର ଆଉ କିଛି ସ୍ୱାଦ ଅନୁସାରେ ବିଟ୍ ଲୁଣ। ଦେଇ ସାରିଲା ପରେ ମୁଁ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ମୁଁ ଆଇସ୍ ରଖିଛି, ଆଇସ୍କୁ ଏଥିରେ ଦେବି। ଆଇସ୍ ପକେଇଲେ ଟିକେ ବେଶୀ ଥଣ୍ଡା ହେବ ଆଉ ଟିକେ ଭଲ ଲାଗିବ ପିଇବା ପାଇଁ। ଖରା ବି ହେଉଛି, ଗୋଟେ ଗ୍ଲାସ୍ ପିଇଦେଲେ ପୁରା ଶାନ୍ତି ଲାଗିଯିବ। ଆମର ଏପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ହେଇନି, ଛେନାଟା ପୁରା ଦେଖାଯାଉଛି, ଦେଖିପାରୁଥିବେ। ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇ ଦେଇକି ତାପରେ ଆଇସ୍କୁ ବି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ଦେଉଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି, ହେଲ୍ଦି। ତାପରେ ଇଏ ତ ଆମର ପ୍ରସ୍ତୁତ ହେଇଗଲା। ତାକୁ ଏବେ ଦେଖନ୍ତୁ, ଗ୍ଲାସରେ ସର୍ଭ କରିଦେଇଛି। ଏବେ ତାକୁ ଡେକୋରେଟ୍ କରିଦେବା। ଏଥିରେ କିଛି ଛେନା, ନଡ଼ିଆ ଏସବୁକୁ ମୁଁ ପକେଇବି ଆଉ ଡ୍ରାଇ ଫ୍ରୁଟ୍ସକୁ ପକେଇବି। ବହୁତ ହିଁ ସୁନ୍ଦର ଲାଗିବ ପିଇଲା ବେଳେ। ଆମେ ଯେଉଁ ଲସି ପିଇବା ପାଇଁ ଯାଉଛେ, ଲସି ପିଇଲା ବେଳେ ଯେମିତି ଥାଏ, ବହୁତ ହିଁ ସୁନ୍ଦର ଲାଗେ, ସେମିତି ଚୁସି ଚୁସି ପିଇଲା ବେଳକୁ ବହୁତ ଟେଷ୍ଟି। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସ ପକାଇ ଦେଉଛି। ଆମର ତ ପଣା ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣ ବି ପ୍ରସ୍ତୁତ କରନ୍ତୁ ଆଉ ପିଅନ୍ତୁ, ଆଉ ନିଜ ପାଖ ଲୋକମାନଙ୍କୁ ବି ଆପଣ ତିଆରି କରି ପିଇବା ପାଇଁ ଦିଅନ୍ତୁ। ଦେଖିବେ, ସେମାନେ ନିଶ୍ଚିତ ଭାବରେ ପ୍ରଶଂସା କରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।